ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିକ୍ସ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମର ଯେଉଁ NRTS preparation ପାଇଁ ଯେଉଁ ସିରିଜ୍ ଚାଲିଛି, ସେଇ ସିରିଜ୍ରେ ଆଜି ଗୋଟେ ନୂଆ ବିଷୟ ଡିସ୍କସନ୍ କରିବା, ଯାହାକି ଅଛି ଆପଣଙ୍କ ବିଜ୍ଞାନ ବହିର ଦହନ ଓ ଶିଖା। ଚାଲନ୍ତୁ, ଏଇ ବିଷୟରେ ଯେତେକ ଡାଉଟ୍ ଅଛି ବା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଏବଂ କେଉଁ ଭଳିଆ କୋଶ୍ଚିନ୍ ଆପଣଙ୍କ ଆସିପାରିବ, ତାକୁ ଡିସ୍କସନ୍ କରିନେବା ଏବଂ ଯେମିତି ଆପଣ ବିଜ୍ଞାନରେ 25ରୁ 25 ନମ୍ବର ଆଣନ୍ତି। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅ ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କୁ ବହୁତ ସାରା ସେୟାର କର, ଯାହାଫଳରେ ସମସ୍ତେ NRTS ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ଏଇଠି ବିଷୟ କ'ଣ ଅଛି, ଦହନ ଓ ଶିଖା। ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ ଅଛି, ଦହନ ଏକ ରାସାୟନିକ ପ୍ରକ୍ରିୟା ଯେଉଁଥିରୁ ତାପ ଓ ସ୍ଥଳ ବିଶେଷରେ ଆଲୋକ ଉତ୍ପନ୍ନ ହୁଏ। ସମସ୍ତେ ଜାଣିଛ ଦହନ ହେଉଛି ଗୋଟେ କ'ଣ ରାସାୟନିକ ପ୍ରକ୍ରିୟା, କାରଣ ଯଦି ଗୋଟେ ଜିନିଷ ଜଳି ସାରିଲେ କ'ଣ ପୁଣି ଥରେ ସେ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ତେଣୁ ଆମେ ତାକୁ କ'ଣ କହିବା, ରାସାୟନିକ ପ୍ରକ୍ରିୟା କହିବା। ଏବଂ ଦେଖିବ ଦହନ ବେଳେ କ'ଣ ତାପମାତ୍ରା ହୋଇଥାଏ, ଆଲୋକ ମଧ୍ୟ ଉତ୍ପନ୍ନ ହୋଇଥାଏ। ଯଦି ଆମେ ଗୋଟେ ଡିଆସିଲି କାଠିକୁ ଜଳେଇବା, କ'ଣ ହେଉଛି, ସେଥିରେ ତାପ ବାହାରୁଛି। ଠିକ୍ ଅଛି, ତା ସହିତ କ'ଣ ଆଲୋକ ବି ବାହାରୁଛି, ଉଜ୍ଜଳ ଦେଖାଯାଉଛି। ଠିକ୍ ଅଛି, ଏ ପଏଣ୍ଟଟାକୁ ସମସ୍ତେ ମନେ ରଖିବ। ଠିକ୍ ଅଛି, ନେକ୍ସଟ ଯିବା ଆମେ 2 ନମ୍ବର ପଏଣ୍ଟକୁ। ଦହନ ପାଇଁ ଦାହ୍ୟ ପଦାର୍ଥ, ଦହନ ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା ଆବଶ୍ୟକ ହୋଇଥାଏ। ଦେଖନ୍ତୁ, ଯଦି ଆମେ ଗୋଟେ ଜିନିଷକୁ ଦହନ ପ୍ରକ୍ରିୟା କରିବା, ଏହି ଦହନ ପ୍ରକ୍ରିୟା ପାଇଁ ସାଧାରଣତଃ ତିନିଟା ଜିନିଷ ଆବଶ୍ୟକ ହୋଇଥାଏ। କ'ଣ? ଗୋଟେ ଦାହ୍ୟ ପଦାର୍ଥ ହୋଇଥାଏ, ତା ସହ ଦହନରେ ଯେଉଁ ସହାୟକ ପଦାର୍ଥ ହୋଇଥାଏ, ତାର ପ୍ରଜ୍ୱଳନ ତାପମାତ୍ରା ହୋଇଥାଏ। ଦେଖନ୍ତୁ, ଏଇ ତିନିଟାଙ୍କର ଅଭାବରେ ଆମ କ'ଣ ଦହନ ପ୍ରକ୍ରିୟା ହେଇପାରିବ ନାହିଁ। ଏଇ ତିନିଟାଙ୍କ ମୁଖ୍ୟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସମସ୍ତେ ୟାକୁ ପଢ଼ିଦେବେ। ନେକ୍ସଟ ଯିବା, ଦେଖନ୍ତୁ କ'ଣ ଅଛି, ବାୟୁରେ ଜଳି ପାରୁଥିବା ପଦାର୍ଥକୁ କ'ଣ କୁହାଯାଏ, ଦାହ୍ୟ ପଦାର୍ଥ କହନ୍ତି। ଆମେ ଯେଉଁ ବାୟୁରେ ବା ନର୍ମାଲ ଆମେ ବାହାରେ ଯେଉଁ ପଦାର୍ଥ ଜଳି ପାରୁଛି ତାକୁ କ'ଣ କହିବା, ଆମେ ଦାହ୍ୟ ପଦାର୍ଥ କହିଥାଉ। ତା ଦେଖନ୍ତୁ, ଯେଉଁ ସର୍ବନିମ୍ନ ତାପମାତ୍ରାରେ ଦହନ ସମ୍ଭବ ହୁଏ ତାକୁ କ'ଣ କୁହାଯାଏ, ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ଆମ ଯେଉଁ ଯେତିକି ଟେମ୍ପରେଚରରେ ଆମ ଦହନ ପ୍ରକ୍ରିୟା ସମ୍ଭବ ବା ଦହନ ପ୍ରକ୍ରିୟା ଆରମ୍ଭ ହୋଇଥାଏ ତାକୁ କ'ଣ କୁହାଯାଏ, ପ୍ରଜ୍ୱଳନ ତାପମାତ୍ରା। ସମସ୍ତେ ପିଲେ ମନେ ରଖିବ, ଏଇଭଳିଆ କୋଶ୍ଚିନ୍ ଆସିବ କି ଯେଉଁ ସର୍ବନିମ୍ନ ତାପମାତ୍ରାରେ ଦହନ ସମ୍ଭବ ହୋଇଥାଏ ସେଇ ତାପମାତ୍ରାକୁ କ'ଣ କୁହାଯାଏ। ଅପସନ୍ରେ ଥିବ କ'ଣ, ପ୍ରଜ୍ୱଳନ ତାପମାତ୍ରା, ଦହନ ତାପମାତ୍ରା, ତାପରେ ଆଉ ଦୁଇଟା ବହୁତ ପ୍ରକାର ଅପସନ୍ ରହିପାରିବ। ତେଣୁ ୟାର ଆନ୍ସର୍ କ'ଣ ହେଇଯିବ, ପ୍ରଜ୍ୱଳନ ତାପମାତ୍ରା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି, 5 ନମ୍ବର କ'ଣ ଅଛି ଆମର, ଜଳକୁ ପ୍ରାୟ ନିଆଁ ଲିଭାଇବାରେ ବ୍ୟବହାର କରାଯାଏ, କାରଣ ତାର ପ୍ରଜ୍ୱଳନ ତାପମାତ୍ରାକୁ କମାଇ ଦିଏ। କେତେକ କ୍ଷେତ୍ରରେ ଅଙ୍ଗାରକାମ୍ଳ ମଧ୍ୟ ନିଆଁ ଲିଭାଇବା ପାଇଁ ବ୍ୟବହୃତ କରାଯାଏ। ଦେଖନ୍ତୁ, ଆମ ଯେଉଁ ଜଳ ଅଛି ତାକୁ ମଧ୍ୟ ନିଆଁ ଲିଭାଇ ବ୍ୟବହାର କରାଯାଏ, କାହିଁକି ସେ ଯେଉଁ ଦହନ ଯେଉଁ ପଦାର୍ଥ ହେଉଥିବ ସେଇ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରାକୁ ବହୁତ କମାଇ ଦିଏ। ସମସ୍ତେ ଜାଣିଥିବ ଜଳ କ'ଣ ଗୋଟେ ତାପମାତ୍ରା ବା ତାପମାତ୍ରାକୁ କମାଇବାରେ ବ୍ୟବହାର ହୋଇଥାଏ। ସମସ୍ତେ ଆହୁରି କିଛି କ୍ଷେତ୍ରରେ ଅଙ୍ଗାରକାମ୍ଳ ବ୍ୟବହାର କରାଯାଏ। ଦେଖିତ ସମସ୍ତେ ଫାୟାର ଏକ୍ଜିଷ୍ଟର ଯେଉଁ ଗ୍ୟାସ୍ ସିଲିଣ୍ଡର ଥାଏ ସେଥିରେ କ'ଣ ଥାଏ, ଏଇ ଅଙ୍ଗାରକାମ୍ଳ ଭରାଯାଇଥାଏ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ ନେକ୍ସଟ କ'ଣ ଅଛି, 6 ନମ୍ବର, ଦହନ 4 ପ୍ରକାର ହୋଇଥାଏ। ସମସ୍ତେ ମନେ ରଖନ୍ତୁ, ଦହନ କେତେ ପ୍ରକାର, 4 ପ୍ରକାର ହୋଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର। କ'ଣ, ଦ୍ରୁତ ଦହନ, ସ୍ୱତଃ ଦହନ, ମୃଦୁ ଦହନ ଓ ବିସ୍ଫୋରଣ। ଦେଖନ୍ତୁ, ଏଇ ଚାରିଟାଙ୍କ ବହିରେ ଭଲ ଭାବରେ ଡେସ୍କ୍ରାଇବ୍ କରାହେଇଛି ବା ଭଲ ଭାବରେ ଲେଖା ହେଇଛି, ସମସ୍ତେ ବହି ପଢ଼ନ୍ତୁ। ଠିକ୍ ଅଛି, ତାପରେ ନେକ୍ସଟ ଯିବା ଆମେ 7 ନମ୍ବରରେ କ'ଣ ଅଛି, ଶିଖା ସାଧାରଣତଃ ଅଗ୍ନିର ପ୍ରଭାବ ବହନ କରୁଥିବାରୁ ଉଜ୍ଜ୍ୱଳ ଆଲୋକକୁ କୁହାଯାଏ। ଦେଖନ୍ତୁ, ଆମ ଯେଉଁ ଶିଖା ବା ଦହନରେ ଯେଉଁ ଶିଖା କ'ଣ ଜଳିଥାଏ, ସେ ଶିଖା କ'ଣ ଅଗ୍ନିର ପ୍ରଭାବ କ'ଣ ବହନ କରିଥାଏ, ସେଇଥିପାଇଁ କ'ଣ ସେଇଟା ଉଜ୍ଜ୍ୱଳ ଦେଖାଯାଏ। ସମସ୍ତେ ଉଦାହରଣ ଯଦି ନେବା ଆମେ ଗୋଟିଏ ମହମବତୀ, ଯଦି ମହମବତୀ ଜାଳିବା, ଦେଖିବେ ଯେଉଁ ମହମବତୀର ଯେଉଁ ସୂତାଟା ଥାଏ ସେଇଟା କ'ଣ ବହୁତ ସାରା ଉଜ୍ଜ୍ୱଳ ଦେଖାଯାଏ। କାହିଁକି? କାରଣ ସେ ସାଧାରଣତଃ କ'ଣ ଅଗ୍ନିର ପ୍ରଭାବ କ'ଣ ବହନ କରିଥାଏ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ ନେକ୍ସଟ କ'ଣ ଅଛି, 8 ନମ୍ବର, ମହମବତୀ ଶିଖାରେ ତିନିଟା ମଣ୍ଡଳ ଦେଖାଯାଏ। ଗୋଟେ କ'ଣ ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତିଦୀପ୍ତ ମଣ୍ଡଳ। ସମସ୍ତେ ଦେଖିଥିବ ଯେଉଁ ମହମବତୀ ଜାଳିଲା ବେଳେ ମଧ୍ୟ ବହିରେ ପଢ଼ିଥିବ, ଆପଣ ବହିରେ ଗୋଟେ ଚିତ୍ର ଥିବ, ଏଇଭଳିଆ ଗୋଟେ ମହମବତୀର ଚିତ୍ର ଥିବ ଏବଂ ତା ଭିତରେ କ'ଣ ତିନିଟା କୋଠରୀ ହେଇଥିବ। ଆମେ ଦେଖନ୍ତୁ 9 ନମ୍ବର, ଯେଉଁ ପଦାର୍ଥ ଜଳିଲେ ତାପ ଶକ୍ତି ଉତ୍ପନ୍ନ ହୁଏ ତାକୁ କ'ଣ ଇନ୍ଧନ କହନ୍ତି। ଦେଖନ୍ତୁ, ଯେଉଁ ପଦାର୍ଥ ଜଳିଲେ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ ତାକୁ ଇନ୍ଧନ କୁହାଯାଏ। ଯେମିତିକି ଉଦାହରଣ କ'ଣ, ଆମ ଜାଳେଣୀ ଘରେ ଯାହା ବ୍ୟବହାର ହେଉଛି ବା କାଠ, କାଠକୁ ଜାଳିଲେ କ'ଣ ତାହା କ'ଣ ଉତ୍ତପ୍ତ ଦେଉଛି ବା ତାପ ଦେଉଛି।
ଠିକ୍ ଅଛି, ବା ବିଭିନ୍ନ ପ୍ରକାର ଇନ୍ଧନ ଆମର ଯେମିତି LPG gas, ଠିକ୍ ଅଛି, ପେଟ୍ରୋଲ, କିରୋସିନ, ଏଟା ସବୁ ଗୋଟେ ଗୋଟେ ଇନ୍ଧନ ରୂପେ ବ୍ୟବହାର କରାଯାଇଥାଏ। ତାପରେ ଦେଖନ୍ତୁ, ଇନ୍ଧନର ଦକ୍ଷତାକୁ କ୍ୟାଲୋରି ମୂଲ୍ୟ ମାଧ୍ୟମରେ ପ୍ରକାଶ କରାଯାଏ। ସମସ୍ତେ ଏଇ ମନେ ରଖନ୍ତୁ ଯେ ଆମେ ଇନ୍ଧନର ଦକ୍ଷତାକୁ ମାପିବା, କେଉଁଥିରେ ମାପିବା? କ୍ୟାଲୋରି ମୂଲ୍ୟ ବା କେତେ କିଲୋ କ୍ୟାଲୋରି ଦେଉଛି ଜଳିଲେ। ଠିକ୍ ଅଛି। ତାପରେ 11 ନମ୍ବର ପିଲେ ଯିବା। 11 ନମ୍ବରରେ କ'ଣ ଅଛି? ଦହନରୁ ମିଳୁଥିବା ବାୟୁ ପ୍ରଦୂଷଣ ଗୁଡ଼ିକ ହେଲା carbon dioxide, sulphur dioxide, carbon monoxide, nitrogen oxide। ସମସ୍ତେ ଏଇ ପଏଣ୍ଟର ମନେ ରଖିବେ। ଯେଉଁ ଆମର ଦହନ ହେଉଛି, ଦହନ ପରେ କେଉଁ ଯେଉଁ ଗ୍ୟାସ୍ ଗୁଡ଼ା, ଠିକ୍ ଅଛି, ଯେଉଁ ଗ୍ୟାସ୍ ଗୁଡ଼ା ଆମ ବାୟୁମଣ୍ଡଳକୁ ଦୂଷିତ କରୁଛି ବା ଗ୍ଲୋବାଲ୍ ୱାର୍ମିଂ କରୁଛି, ତା ନାଁ ଗୁଡ଼ା କ'ଣ? ଦେଖନ୍ତୁ, carbon dioxide, sulphur dioxide, carbon monoxide, nitrogen oxide। ଏଇ ନାଁ ଗୁଡ଼ା ସମସ୍ତେ ମନେ ରଖିବେ ଟିକେ। ଠିକ୍ ଅଛି। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବହି ପଢ଼ନ୍ତୁ। ବହି ନ ପଢ଼ିଲେ କିଛି ପାଇବେନି, କାରଣ ସବୁ କୋଶ୍ଚିନ୍ରୁ ବହିରୁ ହିଁ ଆସୁଛି ଆପଣଙ୍କର। ଠିକ୍ ଅଛି। ତା ଦେଖନ୍ତୁ, ଦହନ ଜନିତ ପ୍ରଦୂଷଣ ମଧ୍ୟରେ ସବୁଜ ଘର ପ୍ରଭାବ, ଅମ୍ଳ ବୃଷ୍ଟି, ପାର୍ଥିବ ଉଷ୍ମତା ବୃଦ୍ଧି ପ୍ରାଧାନ୍ୟ। ଦେଖନ୍ତୁ, ଆମ ଯେଉଁ ଟେମ୍ପରେଚର୍ ବଢ଼ୁଛି, ଠିକ୍ ଅଛି, ଆମ ଯେଉଁ ଟେମ୍ପରେଚର୍ ବଢ଼ୁଛି, ଆମର କ'ଣ ଗ୍ଲୋବାଲ୍ ୱାର୍ମିଂ ହେଉଛି ବା ସବୁଜ ଘର ପ୍ରଭାବ ଦେଖାହେଉଛି, ତା ସହିତ କ'ଣ ଅମ୍ଳ ବୃଷ୍ଟି ହେଉଛି, ତା ସହିତ କ'ଣ ପାର୍ଥିବ ଉଷ୍ମତା ମଧ୍ୟ ବୃଦ୍ଧି ପାଉଛି। ସମସ୍ତେ ମନେ ରଖନ୍ତୁ, ଏଇ ଯେଉଁ ଆମେ ଯେଉଁ ଦହନ କରୁଛେ ବା ଜାଳୁଛେ, ଏଇ ଜାଳି ଯେଉଁ ଧୂଆଁ ଗୁଡ଼ା ଉପରକୁ ଯାଉଛି ବା କଳକାରଖାନା ଧୂଆଁ ଯେଉଁ ଉପରକୁ ଯାଉଛି, ତା କ'ଣ ସବୁଜ ଘର ଉପରେ ପ୍ରଭାବ ପକାଉଛି। ଠିକ୍ ଅଛି। ଇଏ ଥିଲା ତ ମେନ୍ ମେନ୍ ପଏଣ୍ଟ। କେଉଁ କେଉଁ ପଏଣ୍ଟ ଆପଣ କ'ଣ ମନେ ରଖିବେ। ଠିକ୍ ଅଛି। ଏଇଟା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ତକ। ସମସ୍ତେ ଏଇ ପଏଣ୍ଟ ମନେ ରଖନ୍ତୁ ଏବଂ ପରୀକ୍ଷାରେ ସମସ୍ତେ ଭଲ କରନ୍ତୁ। ଠିକ୍ ଅଛି। ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ୟାର MCQ ଗୁଡ଼ାକ ବା କିଛି ପ୍ରାକ୍ଟିସ୍ MCQ କରିଦେବା।